ବାସ୍ତବ ପକ୍ଷରେ ଯଦି ଆମେ ଦେଖିବା, ସହରାଞ୍ଚଳରେ ଯେତିକି ଭଡ଼ା ଘର ରହିବା କଥା ସେତିକି ଭଡ଼ା ଘର ନାହିଁ। ଆଉ ଯେଉଁ ଭଡ଼ା ଘର ବି ଅଛି, ସେମାନେ ବହୁତ କଷ୍ଟଲି ହେଉଛି। କିଏ ଭଡ଼ା ପାଉଛି, କିଏ ଭଡ଼ା ଘର ନେଲେ ଭଡ଼ା ଦେଉଛି, କିଏ ଛାଡ଼ୁନି। ଏମିତି ଭଡ଼ାଟିଆ ଏବଂ ଭଡ଼ା ଘର ଭିତରେ ବି ଡିଫରେନ୍ସ ତିଆରି ହେଉଛି। ଏସବୁକୁ ଦୃଷ୍ଟିରେ ରଖିକି ଆମେ ଓଡ଼ିଶା ଅର୍ବାନ୍ ରେଣ୍ଟାଲ୍ ହାଉସିଂ ପଲିସି ଗୋଟେ ଆଣିଛୁ ଏବଂ ଲୋକଙ୍କର ମତାମତ ମଧ୍ୟ ଆ ଉପରେ ମାଗା ହେଉଛି। ସମସ୍ତେ ଯେହେତୁ ଲୋକଙ୍କ ସରକାର, ତେଣୁ ଲୋକଙ୍କ ପାଖରୁ ବି ମତ ମାଗୁଛୁ। ଆ ଉପରେ ସମସ୍ତଙ୍କର ଭ୍ୟୁ ନେଇକି ଆମେ ତାକୁ ଫାଇନାଲ୍ ନୋଟିଫିକେସନ୍ କରିବୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ରହିବା ପାଇଁ ଅସୁବିଧା ହେଉଛି। ତ ପୁଣି ଯେଉଁମାନେ କାମ କରିବାକୁ ଶ୍ରମିକମାନେ ଆସୁଛନ୍ତି, ଯେଉଁମାନେ ବ୍ୟବସାୟ ପାଇଁ ଆସୁଛନ୍ତି, ଯେଉଁମାନେ ଛୋଟ ଛୋଟ ଚାକିରି ବି କରିଛନ୍ତି, ସେମାନେ ବି ମଧ୍ୟ ଘର ଖଣ୍ଡେ ଭଡ଼ା ପାଇବା କଷ୍ଟକର ହେଇଯାଉଛି। ତେଣୁ ବାଧ୍ୟ ହୋଇକି ବସ୍ତି ଗଢ଼ି ଉଠୁଛି। ତେଣୁ ଆଗକୁ ବସ୍ତି ନ ହଉ, ଲୋକ ରେଣ୍ଟରେ ଘର ପାଆନ୍ତୁ, ସୁବିଧା ରେଣ୍ଟରେ ଘର ପାଆନ୍ତୁ ଏବଂ ଘର ମାଲିକ ଏବଂ ଯିଏ ଭଡ଼ା ନେବ ତାଙ୍କ ଭିତରେ ସୁସମ୍ପର୍କ ରଖିକି ଗୋଟେ ପଲିସି ଆମେ ଏମିତି ଆଣୁଛୁ, ଯେମିତି ତାଙ୍କ ଭିତରେ ବି ଡିଫରେନ୍ସ ଫ୍ୟୁଚରରେ ନ ହେବ, ସେମାନେ ବି ସିକ୍ୟୋର୍ଡ଼ ହେବେ, ଏମାନେ ବି ସିକ୍ୟୋର୍ଡ଼ ହେବେ। ଏଇଭଳିଆ ଗୋଟେ ପଲିସି ଆଣିବାକୁ ଯାଉଛି ଏବଂ ଆ ଉପରେ ମଧ୍ୟ ଲୋକଙ୍କର ମତାମତ ମଗା ହେଉଛି। ସେମାନେ ବି ଭ୍ୟୁଜ୍ ଦେଲେ ତାପରେ ଆମେ ଫାଇନାଲ୍ ନୋଟିଫିକେସନ୍ କରିବୁ। ତେଣୁ ଆମର ଯେଉଁ ପ୍ରଧାନମନ୍ତ୍ରୀ PMAYU 2.0, ଏ ସ୍କିମ୍ରେ ବି ଆମେ ରଖିଛୁ। ଏବେ ଯେଉଁ ଲୋକଙ୍କୁ ଯେଉଁ ଘର କରିକି ଦେବୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବୁ, ସେଥିରେ ମଧ୍ୟ କିଛି ରେଣ୍ଟାଲ ହାଉସ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ଏବଂ ବିଭିନ୍ନ ଜାଗାରେ ଆମେ ଯେଉଁଠି ବି ଆମେ ଘର EWS ଘର କରିବୁ, ସେଠି ବି ମଧ୍ୟ କିଛି ରେଣ୍ଟାଲ ହାଉସ୍ର ପ୍ରୋଭିଜନ୍ ରଖିଛୁ, ଯାହାକି ଲୋକମାନେ ସେ ଘର ମଧ୍ୟ ପାଇପାରିବେ। ଧର ଯେଉଁ ଶ୍ରମିକମାନେ ଆସିଲେ, କିଛି ଦିନ କାମ କଲେ, ସେ ଘର ଭଡ଼ାରେ ନେଲେ, ପୁଣି ପଇସା ଦେଲେ, ସେଥିରେ ମେଣ୍ଟେନାନ୍ସ ବି ହେଲା, ତାପରେ ସେମାନେ ତାଙ୍କ ଜାଗାକୁ ଫେରିଗଲେ। ଛାତ୍ରଛାତ୍ରୀମାନେ ଆସିବେ, ପାଠ ପଢ଼ିବେ, ଘର ଭଡ଼ା ନେଲେ, ତାପରେ ସିଏ ଛାଡ଼ି ଦେଇକି ତାଙ୍କର ଗଲେ। ଏଇଭଳି ଭାବରେ ମଧ୍ୟ ଆମେ କିଛି ସବୁ ସହରରେ ରେଣ୍ଟାଲ ହାଉସ୍ କରିବା ପାଇଁ ମଧ୍ୟ ଆମେ ଚାହୁଁଛୁ। ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଗୋଟେ ଚିଠି ହେଇଛି, ଯେଉଁଠି ଅନୟୁଟିଲାଇଜ୍ ଘର ସବୁ ରହିଛି, ସେ ଘର ଗୁଡ଼ିକ ସେ ଆମକୁ ଦେଲେ ଆମେ ତାକୁ ମରାମତି କରିକି ସେ ଘରକୁ ମଧ୍ୟ ଆମେ ଭଡ଼ା ଆକାରରେ ଲୋକଙ୍କୁ ସୁବିଧା, ମାନେ କମ୍ ରେଟ୍ରେ ଯୋଗାଇ ଦେଇପାରିବୁ। ଏଇଭଳିଆ ବ୍ୟବସ୍ଥା ଆମେ କରିଛୁ। ଖୁବ୍ ଜଲ୍ଦି ଏ ଡ୍ରାଫ୍ଟ ନୋଟିଫିକେସନ୍ ହେଲା ପରେ, ପୁଣି ଲୋକଙ୍କର ମତାମତ ଆସିଲା ପରେ, ସାଧାରଣ ଜନତା ମତାମତ ଦେବେ, ମିଡ଼ିଆ ଭାଇମାନେ ବି ମତାମତ ଦେବେ, ଲୟାର୍ସ ମାନେ ବି ମତାମତ ଦେବେ। ସମସ୍ତଙ୍କ ମତାମତ ପାଇଲା ପରେ ଆମେ ୟାକୁ ଫାଇନାଲ୍ ନୋଟିଫିକେସନ୍। ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱାରୋପ ସବୁବେଳେ କରୁଛନ୍ତି। ଆମ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଗୁରୁତ୍ୱର ସହିତ ୟାକୁ ଦେଖୁଛି, ଆମ ସରକାର ମଧ୍ୟ ଦେଖୁଛି। ଆପଣ ଦେଖନ୍ତୁ, ବସ୍ତି କାହିଁକି ହେଉଛି, ବସ୍ତି ହେବାର ରିଜିନ୍ କ'ଣ? ଆମେ ଲୋକ, ଆମର କାମ କରିବା ପାଇଁ ଲୋକର ଆବଶ୍ୟକତା ଅଛି, ଲୋକ ଆମକୁ ଦରକାର ଅଛି। କିନ୍ତୁ ସେ ଲୋକକୁ ଆମେ ଦରମା ଦେଇଦେଲେ, କିନ୍ତୁ ସେ ଲୋକଟା ରହିବ କେଉଁଠି, ଆମେ କେବେ ଚିନ୍ତା କରିନେ। ଶ୍ରମିକମାନେ ଲୋକ ଆଣିଲେ, ଲୋକ ଘର ତିଆରି ହେଲା, କିନ୍ତୁ ସେମାନେ ରହିବେ କେଉଁଠି? ଚାଳିଟେ ମାରିଲେ, ଆସ୍ତେ ଆସ୍ତେ ଯେଉଁଠି ଫାଙ୍କା ଜାଗା ଥିବ ରହିବେ। ଯଦି ଆମେ ତାଙ୍କୁ ରେଣ୍ଟାଲ ହାଉସ୍ ଯୋଗାଇ ଦେଲେ, କମ୍ ରେଟ୍ରେ ରେଣ୍ଟ ରହିବା ପାଇଁ ଯୋଗାଇ ଦେବୁ, ବ୍ୟବସ୍ଥା କରିଦେବୁ, ତାହେଲେ ଆଉ ବସ୍ତି ବଢ଼ିବ ନାହିଁ। ଖାଲି ବସ୍ତି ଗଢ଼ି ଉଠିବ ଆଉ ବସ୍ତିକୁ ଭାଙ୍ଗୁଥିବା, ସିଏ ଏଇଆ ସରକାରଙ୍କର ଲକ୍ଷ୍ୟ ନୁହେଁ। ସରକାରଙ୍କର ଲକ୍ଷ୍ୟ ସ୍ଥାୟୀ ତାଙ୍କ ପ୍ରତିକାର କରିବା, ଲୋକ କେମିତି କମ୍ ରେଟ୍ରେ ଭଲ ରହିବାର ସୁବିଧା ପାଇପାରିବେ। ସମସ୍ତଙ୍କର ଛାତ ଖଣ୍ଡେ ଦରକାର। କିଏ ନିଜସ୍ୱ ଛାତ ପାଇପାରେ ଅର୍ କିଏ ଭଡ଼ାରେ ଛାତ ଘରେ ରହିପାରେ। ଏ ବ୍ୟବସ୍ଥା ଆମ ସରକାର, କେନ୍ଦ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ସବୁ ଲୋକଙ୍କର ମୁଣ୍ଡ ତଳେ ଖଣ୍ଡେ ଛାତ ଘର ଯେମିତି ରହିବ, ଏ ପାଇଁ ଏ ଯୋଜନା କରାହେଉଛି। ଦେଖନ୍ତୁ, ଘର ଯେଉଁ କହୁଛନ୍ତି, ଯେଉଁଗୁଡ଼ା ଲିଟିଗେସନ୍ କେସ୍ ଅଛି, ସେ ତ ତାଙ୍କର କେସ୍ କୋର୍ଟ ମ୍ୟାଟର, ସେ ଉପରେ ଆମେ ଯିବୁ ନାହିଁ। କିନ୍ତୁ ଏନଭାରମେଣ୍ଟ କ୍ଲିୟରେନ୍ସ ଯେତେ ଆସିନଥିଲା, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ କେନ୍ଦ୍ର ସରକାରଙ୍କ ସହିତ ଏବଂ ସୁପ୍ରିମକୋର୍ଟରେ ଯେଉଁ କେସ୍ ପେଣ୍ଡିଂ ଅଛି, ତା ଉପରେ ଆମେ ଗୁରୁତ୍ୱ ଦେଇକି ତାକୁ କ୍ଲିୟରେନ୍ସ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ଖୁବ୍ ଜଲ୍ଦି ସେ ଘର ସବୁ ଆମେ ବିତରଣ କରିବା ପାଇଁ ମଧ୍ୟ ଯୋଜନା କରୁଛୁ। ଏବଂ ଆପଣ ଯେଉଁ କହିଲେ, ଯେଉଁ ଘର ମାଲିକ ଆଉ ଲୋକଙ୍କ ଭିତରେ ଯେମିତି ଡିଷ୍ଟର୍ବାନ୍ସ ନ ରହିବ, ତା ପାଇଁ ମଧ୍ୟ ଏ ପଲିସିଟା ଅଣାହେଉଛି। ଲୋ କଷ୍ଟରେ ଦେବା ପାଇଁ ଇଏ ହେଉଛି। ଜଣେ ସାଧାରଣ ଲୋକଟେ କେମିତି କମ୍ ଭଡ଼ାରେ ରହିପାରିବ, ତାକୁ ଯେମିତି ଏଫୋର୍ଡ କଲା ଭଳିଆ ସ୍ଥିତି ତାର ଥିବ, ସେଭଳିଆ କରାହେଉଛି। ଏବେ ଆପଣ ଦେଖିଥିବେ, ଆହୁରି ଯେଉଁ ଘର ସୁବିଧା ଆମେ ଆ ପୂର୍ବରୁ ଯେଉଁଟା ରେରା ପୂର୍ବରୁ 2016 ମସିହା ପୂର୍ବରୁ ଯେଉଁ ଘର ସବୁ ବିକି ପାରୁନଥିଲେ, ଥରେ ଯିଏ କିଣିଥିବ ଆଉ ଥରେ ସେ ବିକି ପାରୁନଥିଲା, ଝିଅ ବାହାଘର ହଉ ବା କୌଣସି ପ୍ରୋଗ୍ରାମ ତାର ହଉ ବା ମେଡ଼ିକାଲର ଆବଶ୍ୟକତା ହଉ, ସେ ବିକି ପାରୁନଥିଲା। ତାକୁ ଆମେ ସରଳୀକରଣ କରିକି ବିକିବାର ବ୍ୟବସ୍ଥା କଲୁ। ଆଜି ସେମାନେ ବିକି ପାରୁଛନ୍ତି। ଆ ଦ୍ୱାରା ବହୁତ ଲୋକ ଉପକୃତ ମଧ୍ୟ ହେଇଛନ୍ତି, ଘର ମାଲିକମାନେ ଉପକୃତ ହେଇପାରିଛନ୍ତି। ଯେଉଁମାନେ କିଣିବା ପାଇଁ ବି ଚାହୁଁଥିଲେ ଅଥଚ କିଣି ପାରୁନାହାନ୍ତି, ଘର ଖାଲି ପଡ଼ି ରହୁଥିଲା, ବିକି ପାରିବେନି, କିଣିପାରିବେନି, ଘର ତାଲା ମାରିକି ରହୁଥିଲା, ତାକୁ ଆମେ ଦୂର କରି କରିଥିଲୁ, ତାକୁ ହେଲା। ଏବେ ଆଉ ଗୋଟେ ନିୟମ ପୁଣି ଥିଲା, ଧରେ ଯେଉଁ ଘର ମାଲିକ ହଉ ବା ବିଲ୍ଡର୍ସ ମାନେ ହଉ, କିଛି ଘର ବିକି ଦେଇଥିଲେ ଯେଉଁଗୁଡ଼ା ବିକା ପରେ ବିକା ହେଉଥିଲା, କିନ୍ତୁ କିଛି ଘର ଥିଲା ଯେଉଁଗୁଡ଼ା ବିକା ହେଇନଥିଲା ଆଉ ବିକି ପାରୁନଥିଲେ ରେରା ପୂର୍ବରୁ, ମାନେ 2016 ପୂର୍ବରୁ। ତାକୁ ମଧ୍ୟ ଆମେ ଏଥର ସରଳୀକରଣ କରି ତାକୁ ବିକିବାର ବ୍ୟବସ୍ଥା ଆମେ କରିଛୁ, ସେମାନେ ବିକିପାରିବେ। ତେଣୁ ଘର ଯାହା ଥିଲା ପେଣ୍ଡିଂ ଘର ଆହୁରି ବହୁତ ଲୋକଙ୍କର ରହିଥିଲା, ଲୋକ ପାଇପାରୁନାହାନ୍ତି। ତେଣୁ ଲୋକ ମଧ୍ୟ ତାକୁ ସହଜରେ ଲୋକ ବି ପାଇପାରିବେ, ବିଲ୍ଡର୍ସ ମାନେ ବି ଦେଇପାରିବେ, ବା ଯେଉଁ ଜମି ମାଲିକ ଘର କରିଥିବ ସିଏ ମଧ୍ୟ ଘର ବିକିପାରିବ।